ଫ୍ରେଣ୍ଡସ୍, ଦେଖନ୍ତୁ, ଯେଉଁମାନେ ବି ମୋର ଏଇ ଭିଡ଼ିଓଟିକୁ ଦେଖୁଛନ୍ତି, ଯଦି ସେମାନଙ୍କର ମିନିମମ୍ କ୍ୱାଲିଫିକେସନ୍ ଅଷ୍ଟମ ପାସ୍ କିମ୍ବା ନବମ ପାସ୍ କିମ୍ବା ଯଦି ସେମାନେ ମିନିମମ୍ 10th ପାସ୍ କରିଥିବେ, ତାହେଲେ ସେମାନଙ୍କୁ ଏଠି ବହୁତ ହି ଭଲ ଗୋଟେ ସରକାରୀ ନିଯୁକ୍ତି ମିଳିବା ପାଇଁ ଯାଉଛି। ତ ଯେଉଁ କ୍ୟାଣ୍ଡିଡେଟ୍ସ ମାନେ ଇଣ୍ଟରେଷ୍ଟେଡ୍ ଅଛନ୍ତି 2022ରେ ଗୋଟେ ଭଲ ସରକାରୀ ଜବ୍ କରିବା ପାଇଁ, କେବଳ ସେମାନଙ୍କୁ ରିକ୍ୱେଷ୍ଟ ରହିବ, ସେମାନେ ଭିଡ଼ିଓଟିକୁ ଶେଷ ଯାଏ ଦେଖନ୍ତୁ, କାରଣ ଏମିତି ସୁଯୋଗ ଆପଣଙ୍କୁ ବାରମ୍ବାର ମିଳିବନି। ଏହା ଛଡ଼ା ଭିଡ଼ିଓଟିକୁ ସେଇମାନଙ୍କ ସହିତ ସେୟାର କରିଦେବେ ଯେଉଁମାନଙ୍କର ମିନିମମ୍ କ୍ୱାଲିଫିକେସନ୍ ଅଷ୍ଟମ ପାସ୍ ବି ହେଇଥିବ। ତ ଜବ୍ଟି ଆମର ରହୁଛି ଅବଜରଭେସନ୍ ହୋମ୍ ତରଫରୁ। ଯଦି ଆମେ ଏଥିରେ ଦେଖିବା କେଉଁ କେଉଁ ପୋଷ୍ଟରେ ଭେକେନ୍ସି ବାହାରିଛି, ତ ପାଖାପାଖି ଆମର ଏଠି ଆଠ ପ୍ରକାରର ପୋଷ୍ଟରେ ଭେକେନ୍ସି ବାହାରିଛି। କିନ୍ତୁ ମୁଁ ଆପଣଙ୍କୁ ଏଠି ସେଇ ସବୁ ପୋଷ୍ଟ ବିଷୟରେ କହିବି ଯାହାର କ୍ୱାଲିଫିକେସନ୍ ଅଳ୍ପ ରହିବ, ମାନେ ଯାହାକୁ ମିନିମମ୍ ଅଷ୍ଟମ ପାସ୍ କରିଥିଲେ ଆପଣ ଆପ୍ଲାଏ କରିପାରିବେ। ତ ପ୍ରଥମ ପୋଷ୍ଟର ନାଁ ହେଉଛି କୁକ୍, ମାନେ ରୋଷେଇଆ ପୋଷ୍ଟରେ ଏଠି ଭେକେନ୍ସି ବାହାରିଛି, ଯାହାକୁ ଆପ୍ଲାଏ କରିବାକୁ ହେଲେ ଆପଣଙ୍କର ମିନିମମ୍ କ୍ୱାଲିଫିକେସନ୍ ମାନେ ଆପଣ ଅଣ୍ଡର ମେଟ୍ରିକ୍, ମାନେ ଆପଣ 10th ହେଇଯାଉ ବା ନାଇନ୍ଥ ହେଇଯାଉ ବା ମିନିମମ୍ ଏଇଟ୍ ଯଦି ପାସ୍ କରିଥିବେ, ତାହେଲେ ଆପଣ ଏଇ କୁକ୍ ପୋଷ୍ଟକୁ ଆପ୍ଲାଏ କରିପାରିବେ। ଏଠି ଏଥିରେ ସାଲାରୀ ମାସକୁ 7500 ପର ମନ୍ଥ ଆପଣଙ୍କୁ ମିଳିବ। ସେମିତି ନେକ୍ସଟ ହେଉଛି ହେଲ୍ପର, ମାନେ ଯେଉଁ ରୋଷେଇଆର ହେଲ୍ପର ପୋଷ୍ଟରେ ଏଠି ଭେକେନ୍ସି ବାହାରିଛି। ଏଠି ଏହାକୁ ବି ଆପ୍ଲାଏ କରିବାକୁ ହେଲେ ଆପଣ ମିନିମମ୍ ଅଣ୍ଡର ମେଟ୍ରିକ୍, ମାନେ ଅଷ୍ଟମ, ନବମ ବା ଦଶମ ପାସ୍ କରିଥିବା ଦରକାର। ଏଠି ଏଥିରେ ବି ସାଲାରୀ ମାସକୁ 6000 ଆପଣଙ୍କୁ ପର ମନ୍ଥ ଷ୍ଟାର୍ଟିଂରୁ ସାଲାରୀ ମିଳିବ। ଆଣ୍ଡ 8 ନମ୍ବର ବା 3 ନମ୍ବରରେ ଯେଉଁ ପୋଷ୍ଟ ରହିଛି, ତାହାର ନାଁ ହେଉଛି ହାଉସ୍ କିପର। ଆଣ୍ଡ ଯଦି ଆପଣ ଏହି ପୋଷ୍ଟକୁ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତ ଏଥିରେ ବି କ୍ୱାଲିଫିକେସନ୍ ସେମ୍ ରହିଛି। ଆଣ୍ଡ ଏଥିରେ ବି ସାଲାରୀ ମାସକୁ ଆପଣଙ୍କୁ 6000 ପର ମନ୍ଥ ମିଳିବ। ଆଣ୍ଡ ବାକି ଯେଉଁ ପୋଷ୍ଟ ଗୁଡ଼ାକ ଉପରେ ରହିଛି, ଆପଣ ଏହାକୁ ଚେକ୍ କରିପାରିବେ। ମୁଁ PDF ଲିଙ୍କ ଭିଡ଼ିଓର ଡେସ୍କ୍ରିପସନ୍ରେ ଦେଇଦେବି। ଆଣ୍ଡ ଯଦି ଆପଣଙ୍କର କ୍ୱାଲିଫିକେସନ୍ ହେଉଥିବ, ତାହେଲେ ଆପଣ ବି ସେସବୁ ପୋଷ୍ଟ ଗୁଡ଼ିକୁ ଏଠି ଆପ୍ଲାଏ କରିପାରିବେ। ଏବେ କ୍ୱେଶ୍ଚନ୍ ଆସୁଛି how to apply, ମାନେ ଆପଣ ଆପ୍ଲାଏ କେମିତି କରିବେ। ଆପ୍ଲାଏ କରିବାକୁ ହେଲେ ପ୍ରଥମେ ଆପଣଙ୍କୁ ଦେଖନ୍ତୁ, ତଳେ ଗୋଟେ ଆପ୍ଲିକେସନ୍ ଫର୍ମ ଥିବ ଏଇ PDF ସହିତ। ଦେଖନ୍ତୁ, ଇଏ ହେଉଛି ଆପ୍ଲିକେସନ୍ ଫର୍ମ। ତ ଆପଣ ଏହାକୁ ପ୍ରିଣ୍ଟ ଆଉଟ୍ କରିନେବେ, ଯାହା ଯାହା ଡିଟେଲ୍ ମାଗିଛି ସବୁକିଛି ଫିଲ୍ଅପ୍ କରିଦେବେ। ଫିଲ୍ଅପ୍ କରିସାରିଲା ପରେ ଆପଣଙ୍କୁ ଏଠି କିଛି ଡକୁମେଣ୍ଟ ଦେବା ପାଇଁ କହୁଛି, ଯେମିତିକି ଆପଣଙ୍କର all educational certificate and ମାର୍କସିଟ୍ର କପି ଆପଣଙ୍କୁ ତା ସହିତ ଆଟାଚ୍ କରିବା ପାଇଁ ପଡ଼ିବ। ଆଣ୍ଡ ଗୋଟେ କପି ପାସପୋର୍ଟ ସାଇଜ୍ ଫଟୋ ମଧ୍ୟ ସେଇ ଫର୍ମ ଉପରେ ଲଗାଇବା ପାଇଁ ପଡ଼ିବ। ଆଣ୍ଡ ଥାର୍ଡ଼ରେ ଯଦି ଆପଣ ଅଲରେଡ଼ି କେଉଁଠି ଜବ୍ କରୁଛନ୍ତି ଆଣ୍ଡ ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ଅଛି, ତାହେଲେ ଦେଇପାରିବେ। ଯଦି ନାହିଁ, ନଦେଲେ ବି ଚଳିବ। ତ ଇଏ ଗଲା ଥାର୍ଡ଼। ଆଣ୍ଡ ଫୋର୍ଥରେ ଆପଣଙ୍କର ସେଲ୍ଫ ଯେଉଁ ଡିକ୍ଲାରେସନ୍ ସାର୍ଟିଫିକେଟ୍ ରହିଛି, ଆପଣଙ୍କୁ ତା ସହିତ ବି ଆଟାଚ୍ କରିବା ପାଇଁ ପଡ଼ିବ। ତ ଆପଣ ଏଇ ତିନିଟି ବା ଏଇ ଚାରୋଟି ଯେଉଁ ଡକୁମେଣ୍ଟସ୍ ରହିଲା, ଏହାକୁ ଦେଇକି କ'ଣ କରିବେ ନା ଗୋଟେ ଆଡ୍ରେସ୍ ଦେଇଛି। ଦେଖନ୍ତୁ, ଏଇଠି ଷ୍ଟାର୍ଟ ହେଇଛି the DCVO cum in-charge superintendent, ଏଇ ପିନ୍ ପର୍ଯ୍ୟନ୍ତ। ଏଇ ଯେଉଁ ଆଡ୍ରେସଟା ରହିଛି, ଏହି ଫୁଲ୍ ଆଡ୍ରେସକୁ ନିଜର ଫର୍ମଟିକୁ ସ୍ପିଡ୍ ପୋଷ୍ଟ ହେଇଯାଉ ବା ରେଜିଷ୍ଟର ପୋଷ୍ଟାଲ ମାଧ୍ୟମରେ ଆପଣଙ୍କୁ 4 ମେ 2022 ସୁଦ୍ଧା ପଠାଇବା ପାଇଁ ପଡ଼ିବ। ଯଦି ଏହା ପରେ ପହଞ୍ଚୁଛି, ତାହେଲେ ଆପଣ ଜବ୍ ପାଇଁ ରିଜେକ୍ଟ ହେଇଯିବେ। ତ ଆପଣ ଯେତେ ଜଲ୍ଦି ପାରୁଛନ୍ତି ଏ ଜବ୍କୁ ଆପ୍ଲାଏ କରିଦିଅନ୍ତୁ। ଆଣ୍ଡ ଏ ଜବ୍ ରିଗାର୍ଡ଼ିଂ ଯଦି କିଛି ବି ଡାଉଟ୍ ରହିବ, ଆପଣ କମେଣ୍ଟ କରିବେ, ମୁଁ ରିପ୍ଲାଏ କରିବି। ଆଉ ଯଦି ଏପର୍ଯ୍ୟନ୍ତ ଆପଣମାନେ ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବେ, ତାହେଲେ ଚ୍ୟାନେଲକୁ ବି ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।